ନମସ୍କାର, ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆସନ୍ତୁ ଜାଣିବା ଗୁଣିଗାରେଡ଼ି ସତ ନା ମିଛ। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାରର ଅନ୍ଧବିଶ୍ୱାସ ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଗୁଣିଗାରେଡ଼ି ତ ଅର୍ଥ ତନ୍ତ୍ରମନ୍ତ୍ର ବିଦ୍ୟା। ଆଦିବାସୀ ଅଞ୍ଚଳରେ ଲୋକମାନେ ପୂଜକ କଥାକୁ ବିଶ୍ୱାସ କରି ଛୁଆଙ୍କୁ ଫାଡ଼ୁଫୁଟି ମିଳିମିଳା ହେଲେ ପଣା ଦିଅନ୍ତି। ଗୁଣିଆ ଡକାଇ ଝଡ଼ାଫୁଙ୍କା କରନ୍ତି ଏବଂ ଠାକୁରାଣୀଙ୍କ ଠାରେ ବୋଦା, କୁକୁଡ଼ା ଆଦି ବଳି ଚଢ଼ାନ୍ତି। କିନ୍ତୁ ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କୁ ପାଖକୁ ଯାଆନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇ ଭଲ ହୁଅନ୍ତି। ଆସ ଆମେ ଗୋଟିଏ କବିତା ଶୁଣିବା। ଆଜି ଏହି ବୈଜ୍ଞାନିକ ଯୁଗରେ ଚେଙ୍କ ଦେବା ନାହିଁ ଶିଶୁ ଦେହରେ। ରୋଗ ବୈରାଗ ହୋଇଲେ ତାକୁ ଦେଖାଇବା ନେଇ ଡାକ୍ତରଙ୍କୁ। ଖାଇଲେ ଔଷଧ ତୁଟିବ ରୋଗ, ସେଥିପାଇଁ ସଦା ହୁଅ ସଜାଗ। ଗୁଣିଗାରେଡ଼ି ତ ଅନ୍ଧବିଶ୍ୱାସ, ଗୁଣିଆ କରନ୍ତି ପ୍ରାଣର ନାଶ। ପଢ଼ିଲେ ବିଜ୍ଞାନ ପାଠ ଆମେରେ, ଜାଣିବା କାରଣ ସବୁ କଥାରେ। ଧନ୍ୟବାଦ।